Arrange marriage love story. ଉଭୟ ଶୋଭା ଓ ସୁମି ଜାଣିନଥିଲେ, ଉଭୟଙ୍କ ପରିବାର ଦ୍ୱାରା ସେମାନଙ୍କ ବିବାହ ସ୍ଥିର ହୋଇଥିଲା। ଉଭୟ ମଧ୍ୟବିତ୍ତ ପରିବାରର ଥିଲେ। ଶୋଭା ତାଙ୍କ ସାଙ୍ଗଙ୍କ ସହ ସୁମିକୁ ଦେଖିବାକୁ ଆସିଥିଲେ। ସୁମି ବହୁତ ସୁନ୍ଦର ଝିଅ ଥିଲେ। ପ୍ରଥମ ଦେଖାରେ ଶୋଭା ତାଙ୍କୁ ବହୁତ ପସନ୍ଦ କରିଥିଲେ। ସମ୍ପର୍କ ପାଇଁ ଶୋଭା କହିଥିଲେ, ସୁମି ତୁମର ନିଷ୍ପତ୍ତି କ'ଣ ବୋଲି ପଚାରିଥିଲେ, କାରଣ ତୁମର ନିଷ୍ପତ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ସୁମି ମଧ୍ୟ ତୁରନ୍ତ ହଁ କହିଥିଲେ ଏବଂ ପରେ ସେମାନଙ୍କର ବିବାହ ତାରିଖ ସ୍ଥିର କରାଯାଇଥିଲା। ଉଭୟଙ୍କ ବିବାହ ଭଲରେ ହୋଇଥିଲା। ପ୍ରଥମ ରାତିରେ ଶୋଭା ଧୀରେ ଧୀରେ ସୁମିଙ୍କୁ କହିଲେ, ଆଜିଠାରୁ ଆମର ନୂତନ ଜୀବନ ଆରମ୍ଭ। ଏହା କହି ସେ ସୁମିଙ୍କୁ ଆଲିଙ୍ଗନ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସୁମି ତାଙ୍କୁ ପାଟି କରି କୁହନ୍ତି, ମୁଁ ତୁମକୁ ପସନ୍ଦ କରେ ନାହିଁ ଏବଂ ତୁମକୁ ଭଲ ପାଏ ନାହିଁ, ତେଣୁ ମୋଠାରୁ କିଛି ଆଶା କର ନାହିଁ। ଶୋଭା ସୁମିଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସାହସର ସହିତ ସେ ସୁମିଙ୍କୁ ପଚାରିଥିଲେ, ଯଦି ତୁମେ ଭଲ ପାଉନାହଁ ତେବେ ତୁମେ ମୋତେ କାହିଁକି ବିବାହ କଲ? ମୁଁ ତୁମକୁ ବାଧ୍ୟ କରିନାହିଁ। ମୁଁ ତୁମକୁ ପଚାରିଥିଲି, କିନ୍ତୁ ସେଦିନ ତୁମେ ମୋତେ କାହିଁକି କହିଲ ନାହିଁ? ସୁମି ଏ ବିଷୟରେ କହିଲେ, ମୋତେ କିଛି ପଚାର ନାହିଁ। 3-4 ମାସ ପାଇଁ ଆଡ଼ଜଷ୍ଟ କରନ୍ତୁ ଏବଂ ତାପରେ ଆମେ ଛାଡ଼ପତ୍ର ଦେବା ଏବଂ ଅଲଗା ହେବା। ଏହା ଶୁଣି ଶୋଭା ଆଶ୍ଚର୍ଯ୍ୟ ହୋଇଗଲେ। ସେ ସୁମିଙ୍କୁ ଶାନ୍ତ କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ଶୋଭାଙ୍କ କଥା ଶୁଣିଲେ ନାହିଁ ଏବଂ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ। ଶୋଭା ତାଙ୍କୁ କହିଥିଲେ ଯେ ଠିକ୍ ଅଛି, ଯଦି ତୁମର ଏହି ନିଷ୍ପତ୍ତି ତେବେ ମୁଁ ଆଉ କ'ଣ କରିପାରିବି? କିନ୍ତୁ ତୁମେ ମୋର ଗୋଟିଏ ଜିନିଷରେ ରାଜି ହେବ କି? ସୁମି କୁହନ୍ତି, କ'ଣ? ଶୋଭା କୁହନ୍ତି, ତୁମେ ଟିକିଏ ସାହାଯ୍ୟ କରିବ କି? ଯେ ପର୍ଯ୍ୟନ୍ତ ମା ଏବଂ ବାପା ଏଠାରେ ଅଛନ୍ତି ତୁମେ ଏଠାରେ ରହିବ କି? ଥରେ ସେ ଗାଁକୁ ଗଲେ ସବୁକିଛି ତୁମ ଅନୁସାରେ ହେବ। ସୁମି ଏଥିରେ ରାଜି ହୋଇଥିଲେ ଏବଂ ଉଭୟ ପ୍ରଥମ ରାତିରେ ଅଲଗା ଅଲଗା ଶୋଇପଡ଼ିଥିଲେ। ତାଙ୍କର ଦୈନନ୍ଦିନ ଜୀବନ ମିଛ ମିଛିକାରେ ଚାଲିଥିଲା। ପିତାମାତାଙ୍କ ସାମ୍ନାରେ ସ୍ୱାମୀ ସ୍ତ୍ରୀ ପରି କିପରି ଜୀବନଯାପନ କରିବେ ସେମାନେ ବୁଝିପାରିଲେ ନାହିଁ। ତେଣୁ ସେ ଦୁହେଁ ବାପା ମାଙ୍କ ସାମ୍ନାରେ ମିଛ ଅଭିନୟ କରିବାକୁ ଲାଗିଲେ। ଶୋଭା କାମକୁ ଯିବା ସମୟରେ ପ୍ରତିଦିନ ସୁମି ସହିତ ସ୍ନେହପୂର୍ଣ୍ଣ କଥା ହୋଇ କାମକୁ ଯାଉଥିଲେ, କିନ୍ତୁ ସୁମି ଶୋଭାଙ୍କୁ ଅଣଦେଖା କରୁଥିଲେ, କାରଣ ସୁମିର କେବଳ ଗୋଟିଏ ଇଚ୍ଛା ଥିଲା ଯେ ସେ ଶୀଘ୍ର ବିବାହ ନ କରିବାକୁ। ଘରର ଲୋକମାନଙ୍କୁ କଷ୍ଟ ଦେବାକୁ ସେ ଚାହୁଁନଥିଲେ। ତେଣୁ ସେ ବିବାହ କରିବାକୁ ରାଜି ହୋଇଥିଲେ। କିନ୍ତୁ ବିବାହ ପରେ ମଧ୍ୟ ସେ ପୁନର୍ବାର ଅବିବାହିତ ହେବାକୁ ଚିନ୍ତା କରୁଥିଲେ, କାରଣ ସେ ନିଜ ଜୀବନକୁ କାହା ସହ ବାଣ୍ଟିବାକୁ ଚାହୁଁନଥିଲେ। ଶୋଭା ତାଙ୍କୁ ସବୁବେଳେ ତାଙ୍କ ପତ୍ନୀ ମାନ୍ୟତା ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସୁମି କେବେ ଶୋଭାଙ୍କୁ ସ୍ୱାମୀର ମାନ୍ୟତା ଦେଇନଥିଲେ। ଥରେ ନିଜ ଘର ଚଟାଣରେ ପାଣି ପଡ଼ିଯାଇଥିଲା ଏବଂ ସୁମିଙ୍କ ପାଦ ହଠାତ୍ ଏହା ଉପରେ ପଡ଼ି ଗୋଡ଼ ଖସିଗଲା ଏବଂ ସେ ତଳେ ପଡ଼ିଯାଇ ଗୋଡ଼ ଭାଙ୍ଗିଗଲା। ଶୋଭା ତୁରନ୍ତ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇଗଲେ। ଚିକିତ୍ସା ପରେ ଡାକ୍ତର କହିଲେ ଗୋଡ଼ରେ କୌଣସି ଚାପ ନ ପକାଇବାକୁ ଏବଂ ତାଙ୍କର ବହୁତ ଯତ୍ନ ନେବାକୁ କହିଲେ। ତାପରେ ଶୋଭା ତାଙ୍କ ଯତ୍ନ ନେବା ଆରମ୍ଭ କଲେ। ସେ ପ୍ରତିଦିନ ତାଙ୍କ ପାଦ ମାଲିସ କରୁଥିଲେ। ଗୋଡ଼ ଭାଙ୍ଗି ଯାଇଥିବା ହେତୁ ସେ ସଠିକ୍ ଭାବରେ ଠିଆ ହୋଇପାରୁନଥିଲେ। ଘରର ସବୁ କାମ ଏବଂ ଖାଦ୍ୟର ଦାୟିତ୍ୱ ଶୋଭାଙ୍କ ଉପରେ ପଡ଼ିଲା। କିନ୍ତୁ ଶୋଭା ଏସବୁ ପାଇଁ ପୂର୍ବରୁ ଅଭ୍ୟସ୍ତ ଥିଲେ। ଏହି କାରଣରୁ ତାଙ୍କର କୌଣସି ଅସୁବିଧା ହୋଇନଥିଲା। ଶୋଭା ନିଜେ ପ୍ରତିଦିନ ଖାଦ୍ୟ ରାନ୍ଧୁଥିଲେ। ତାଙ୍କ ମା ଏବଂ ବାପା ମଧ୍ୟ ତାଙ୍କୁ କିଛି ଘରୋଇ କାମରେ ସାହାଯ୍ୟ କରୁଥିଲେ। ପ୍ରତିଦିନ କାମକୁ ଯିବା ପୂର୍ବରୁ ସେ ସୁମିଙ୍କ ପାଇଁ ଜଳଖିଆ ଏବଂ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ନିଜ ହାତରେ ଜଳଖିଆ ଖୁଆଇ ଦେଉଥିଲେ ଏବଂ ତାପରେ କାମକୁ ଯାଉଥିଲେ। କାମରେ ଥାଇ ତାଙ୍କୁ ଠିକ୍ ସମୟରେ ଫୋନ୍ କରି ଔଷଧ ଖାଇବାକୁ ମନେ ପକାଉଥିଲେ। କାମରୁ ଘରକୁ ଆସିବା ପରେ ସେ ପ୍ରଥମେ ତାଙ୍କ ପାଦକୁ ମାଲିସ କରି ଦେଉଥିଲେ, ପରେ ଅନ୍ୟ କାମ କରୁଥିଲେ। ତଥାପି ସେ ଶୋଭାଙ୍କୁ ସେ ପ୍ରେମ ସହିତ ଡାକନ୍ତି ନାହିଁ। ତାଙ୍କ ମନ ଶୋଭାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ଦିନେ ସୁମିଙ୍କ ସାଙ୍ଗ ତାଙ୍କୁ ଦେଖା କରିବାକୁ ଆସିଥିଲେ। ଯେତେବେଳେ ଶୋଭା ଉଭୟଙ୍କ ପାଇଁ ଜଳଖିଆ ଆଣିଥିଲେ, ସେତେବେଳେ ସେମାନଙ୍କର କଥାବାର୍ତ୍ତା ଚାଲିଥିଲା। ତାପରେ ଶୋଭା ସୁମିଙ୍କୁ କହିଲେ, ମୁଁ ବଜାରକୁ ଯାଉଛି, କିଛି ରାସନ ସାମଗ୍ରୀ ଆଣିବାକୁ ଅଛି। ଯଦି ତୁମେ ଦୁହେଁ କିଛି ଚାହୁଁଛ, ତେବେ ମୋତେ କୁହ, ମୁଁ ଆଣିଦେବି। ସୁମି କୁହନ୍ତି, ନା, ବର୍ତ୍ତମାନ କିଛି ଦରକାର ନାହିଁ, ତୁମେ ଯାଇ ଆସ। ଶୋଭା ଏହିପରି ଜଳଖିଆ ଆଣିବା ଦେଖି ସୁମିଙ୍କ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସୁମିଙ୍କୁ ପଚାରିଥିଲେ, ସୁମି, ତୁମର ସ୍ୱାମୀ ଘରର ସମସ୍ତ କାମ କରନ୍ତି କି? ସୁମି କହିଲେ, ହଁ, ଯେହେତୁ ମୋର ଗୋଡ଼ ଭାଙ୍ଗି ଯାଇଛି। ସୁମିଙ୍କ ବନ୍ଧୁ ତାଙ୍କୁ କୁହନ୍ତି ଯେ ତୁମେ ଏପରି ସ୍ନେହୀ ସ୍ୱାମୀ ପାଇ ବହୁତ ଭାଗ୍ୟବାନ। ଏହା ଶୁଣି ସୁମିଙ୍କ ମୁହଁରେ କେବଳ ପ୍ରଶ୍ନ ଥିଲା। ତାପରେ ସୁମି କହିଥିଲେ, ଏଥିରେ ଭାଗ୍ୟବାନ ହେବା କ'ଣ? ସୁମିର ସାଙ୍ଗ କହିଲେ, ଆରେ, ମୋ ସ୍ୱାମୀ ମୋତେ ପଚାରନ୍ତି ନାହିଁ, ତୁମେ କେମିତି ଅଛ, ତୁମେ ଖାଦ୍ୟ ଖାଇଲ କି ନାହିଁ, ଏବଂ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ମୋତେ ଚା ପିଇବାକୁ ମଧ୍ୟ ଦେଇନାହାନ୍ତି। ମୁଁ ଭାବୁଛି ଯେ ମୋ ସ୍ୱାମୀ ମଧ୍ୟ ମୋର ଯତ୍ନ ନେବା ଉଚିତ, କିନ୍ତୁ ଛାଡ଼, କେବଳ ସ୍ନେହପୂର୍ଣ୍ଣରେ କଥା ହୋଇଥିଲେ ଏହା ମୋ ପାଇଁ ଯଥେଷ୍ଟ ହୋଇଥାନ୍ତା। ବହୁତ ଇଚ୍ଛା ଅଛି, କିନ୍ତୁ ଏହା ବଦଳରେ ମୁଁ ସବୁବେଳେ ନିରାଶା ପାଇଥାଏ। ଏସବୁ ଶୁଣି ସୁମି ଭାବନାରେ ହଜିଗଲେ। ଶୋଭାଙ୍କ ପ୍ରତି ଥିବା ପ୍ରେମ ତାଙ୍କ ମନରେ ଜାଗ୍ରତ ହେବାକୁ ଲାଗିଲା। ଶୋଭାଙ୍କ ପ୍ରେମ ତାଙ୍କ ଆଖି ସାମ୍ନାରେ ଦେଖାଯିବାକୁ ଲାଗିଲା। ସେ ବୁଝିବାକୁ ଲାଗିଲେ ଯେ ସେ ଶୋଭାଙ୍କ ଉପରେ ଅନ୍ୟାୟ କରିଛନ୍ତି। ତେବେ ଧୀରେ ଧୀରେ ସୁମି ମଧ୍ୟ ଶୋଭାଙ୍କ ପ୍ରେମରେ ପଡ଼ିଗଲେ। ସେ ତାଙ୍କୁ ବିଶ୍ୱାସ କରିବାକୁ ଲାଗିଲେ। ଶୋଭାଙ୍କ ମନରେ କେବଳ ଗୋଟିଏ ଭୟ ଥିଲା ଯେ ଯଦି ପିତାମାତା ଗାଁକୁ ଯାଆନ୍ତି, ତେବେ ଆମେ ଛାଡ଼ପତ୍ର ପାଇବୁ। ସୁମି ମୋତେ ଛାଡ଼ିଦେବେ ଏବଂ ସମାଜରେ ମୋର ସମ୍ମାନ ହ୍ରାସ ପାଇବ। ମା ଏବଂ ବାପା ଶୋଭାଙ୍କୁ କୁହନ୍ତି ଯେ ବର୍ତ୍ତମାନ ଆମେ ଗାଁକୁ ଯିବା, କିଛି ଦିନ ସେଠାରେ ରହିବା। ଶୋଭା ତାଙ୍କୁ ଛାଡ଼ିବାକୁ ଚାହୁଁନଥିଲେ ଏବଂ ଛାଡ଼ପତ୍ର ବିଷୟରେ ମଧ୍ୟ କହିପାରିନଥିଲେ। ଶୋଭା ଭାବୁଛନ୍ତି ଯେ ବର୍ତ୍ତମାନ ସୁମିଙ୍କୁ କିପରି ପଚାରି ପାରିବି, ତାଙ୍କ ସହିତ କିପରି କଥାବାର୍ତ୍ତା ହେବି। ସେ ଏପରି ଚିନ୍ତା କରି ରାତିରେ ଶୋଇପଡ଼ନ୍ତି। ଯେତେବେଳେ ସେ ସକାଳୁ ଉଠନ୍ତି, ସେ ଦେଖନ୍ତି ଯେ ଆଜି ସମୟ ଟିକେ ଡେରି ହୋଇଯାଇଛି। ତରବରରେ ରୋଷେଇ ଘରକୁ ଯାଇ ଦେଖନ୍ତି ସୁମି ଜଳଖିଆ ପ୍ରସ୍ତୁତ କରି ଦେଇଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୁଅନ୍ତି। ପୁଣି କାମକୁ ଯିବାବେଳେ ସୁମି କୁହନ୍ତି ଯେ ଆଜି ଟିକେ ଶୀଘ୍ର ଆସିବ। ହଁ କହି ଶୋଭା କାମକୁ ଚାଲିଯାଆନ୍ତି। ଶୋଭା ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ ଯିଏ ଆଜି ପର୍ଯ୍ୟନ୍ତ ଏକ ଗ୍ଲାସ ପାଣି ମଧ୍ୟ ଦେଇନାହାନ୍ତି, ହଠାତ୍ ସେ ଏସବୁ କିପରି କଲେ? ଶୋଭାଙ୍କ ମନ ନିଶ୍ଚୟ ବହୁତ ବିଚଳିତ ହୋଇଥିଲା। ତାଙ୍କ ମନରେ ଗୋଟିଏ କଥା ବାରମ୍ବାର ମନକୁ ଆଘାତ କରୁଥିଲା, ଆଜି ଆମକୁ ଛାଡ଼ପତ୍ର ବିଷୟରେ କହିବାକୁ ପଡ଼ିବ। ଆଜି ଶୋଭା କାମରୁ ଶୀଘ୍ର ଘରକୁ ଆସନ୍ତି। ସୁମି ଖାଦ୍ୟ ରାନ୍ଧିବା ସହିତ ଘରର ସମସ୍ତ କାର୍ଯ୍ୟ ସମାପ୍ତ କରିଥିଲେ। ସେ ଘରକୁ ଆସିବା ମାତ୍ରେ ଶୋଭାଙ୍କୁ ଚା ଦିଅନ୍ତି। ଚା ପିଇବା ସମୟରେ ଶୋଭା ସୁମିଙ୍କୁ ସ୍ମିତ ଭାବରେ ପଚାରନ୍ତି, ସୁମି, ତୁମେ ଭଲ ଅଛ କି? ତୁମେ ନିଶ୍ଚୟ ଏକ ନିଷ୍ପତ୍ତି ନେଇଛ, ନୁହେଁ କି? ତୁମେ ଆଜି ଶେଷ ଥର ପାଇଁ ସବୁକିଛି କରିଛ, କାରଣ ତୁମେ ମୋତେ ସବୁଦିନ ପାଇଁ ଛାଡ଼ିବାକୁ ଯାଉଛ। ସୁମି ଏହା ଉପରେ କୁହନ୍ତି, ମୁଁ ମୋର ନିଷ୍ପତ୍ତି ନେଇଛି ଏବଂ ମୁଁ କୌଣସି ସ୍ଥାନକୁ ଯାଉନାହିଁ। ମୁଁ ତୁମ ସହିତ ସାରା ଜୀବନ ବଞ୍ଚିବାକୁ ଚାହେଁ। ଏହା କହି ଶୋଭାଙ୍କୁ ଆଲିଙ୍ଗନ କରନ୍ତି। ସେ ପୁଣି କୁହନ୍ତି, ମୁଁ ତୁମକୁ ଛାଡ଼ି କୌଣସି ସ୍ଥାନକୁ ଯିବି ନାହିଁ। ମୁଁ ତୁମକୁ ବହୁତ ଭଲ ପାଇବା ଆରମ୍ଭ କରିଦେଇଛି ଏବଂ ବର୍ତ୍ତମାନ ଆମର ଏହି ସମ୍ପର୍କକୁ କେହି ଭାଙ୍ଗି ପାରିବେ ନାହିଁ। ମୁଁ ତୁମକୁ ହରାଇଥିଲେ ମୁଁ ଜୀବନରେ ଏକ ବଡ଼ ଭୁଲ କରିଥାନ୍ତି। ଏହା ମୋର ଭାଗ୍ୟ ଯେ ତୁମ ପରି ସ୍ନେହୀ ସ୍ୱାମୀ ପାଇଛି। ତାପରେ ଶୋଭା ଓ ସୁମିଙ୍କ ଜୀବନ ଗାଡ଼ି ଦ୍ରୁତ ଗତିରେ ଆଗକୁ ଗଡ଼ିଲା। ଧନ୍ୟବାଦ। ଜୟ ଜଗନ୍ନାଥ।